ଜୟ ଢୋଲକିଆ ବର୍ତ୍ତମାନ ବିଜେପି ପ୍ରାର୍ଥୀ ହେଇଛନ୍ତି। ଘାସିରାମ ମାଝୀ ତାଙ୍କର ଭୋଟ ଆମର ଯାହା ଥିଲା ତାକୁ ଏବଂ ଯୋଉ କଂଗ୍ରେସର ଭୋଟ ମିଶେଇଲା ପରେ, ଇଣ୍ଡିପେଣ୍ଡେଣ୍ଟ ଭୋଟ ମିଶେଇଲା ପରେ ସେ ମଧ୍ୟ ଗୋଟେ ସାଇଜେବୁଲ ଷ୍ଟେଜରେ ଅଛନ୍ତି। ଏବଂ ମୋର ଯାହା ବର୍ତ୍ତମାନ ଯୋଉ ଅନୁମାନ, ବିଜେଡି ମଧ୍ୟ ଗୋଟେ ଇକ୍ୱାଲ ଷ୍ଟେଜରେ ଅଛି, ଲଢେଇ ଷ୍ଟେଜରେ ଅଛି। ବିଜେଡି ରେସ୍ରୁ ବାହାରିନି। ତ୍ରିମୁଖୀ ଲଢେଇ ହେବାର ବିଶେଷ ସମ୍ଭାବନା ଅଛି। ଏବଂ ଏହି ଲଢେଇରେ ଯଦି ଭୋଟ ଖସିଥାନ୍ତା କାହାର, ତାହେଲେ ଆମେ କହିଥାନ୍ତେ ଯେ କୁଆଡେ ଯିବ, କଣ ହବ। ସେ ସ୍ଥିତାବସ୍ଥା ହେଇନି। ପ୍ରଚାର ଆହୁରି ଜୋରଦାର ଜମିବ। ପଇସାର ଘୋର ଅଭାବ ସତ୍ତ୍ୱେ ମଧ୍ୟ ଭୋଟ ଯେହେତୁ ଅଛି ଏବଂ ଲୋକମାନେ କଂଗ୍ରେସ ସାଙ୍ଗରେ ଅଛନ୍ତି, ସେଥିପାଇଁ ଏ ନିର୍ଣ୍ଣାୟକ ଭୂମିକା ହବ ଏବଂ କଂଗ୍ରେସ ହିଁ ଜୟଲାଭ।
ଯେତେବେଳେ
କିନ୍ତୁ ଯାହା ଲକ୍ଷ୍ୟ କରାଯାଉଛି, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି ଏବଂ କଂଗ୍ରେସ ବହୁତ ସୁବିଧାଜନକ ସ୍ଥିତିରେ ଅଛି। କଂଗ୍ରେସ ହିଁ ପ୍ରାର୍ଥୀ ଘାସିରାମ ମାଝୀ ତାଙ୍କର ବହୁ ଭୋଟରେ ଜିତିବାର ସମ୍ଭାବନା। ବାସ୍ତବତା ହେଉଛି, ବର୍ତ୍ତମାନ ନୂଆପଡ଼ାର ଯଦି ଆମେ ସମ୍ଭାବ୍ୟ ପରିସ୍ଥିତିକୁ ଲକ୍ଷ୍ୟ କରିବା, ପ୍ରଥମରେ ବିଜେଡିର କ୍ୟାଣ୍ଡିଡେଟ୍ ଯାହାକୁ ବିଜେଡି ଆଶା କରିଥିଲା, ତାକୁ ବିଜେପି ହାଇଜାକ୍ କରିନେଲା। ସେ ବିଜେପି ଜୟ ଢୋଲକିଆ ବର୍ତ୍ତମାନ ବିଜେପି ପ୍ରାର୍ଥୀ ହେଇଛନ୍ତି। ଘାସିରାମ ମାଝୀ ତାଙ୍କର ଭୋଟ ଆମର ଯାହା ଥିଲା ତାକୁ ଏବଂ ଯୋଉ କଂଗ୍ରେସର ଭୋଟ ମିଶେଇଲା ପରେ, ଇଣ୍ଡିପେଣ୍ଡେଣ୍ଟ ଭୋଟ ମିଶେଇଲା ପରେ ସେ ମଧ୍ୟ ଗୋଟେ ସାଇଜେବୁଲ ଷ୍ଟେଜରେ ଅଛନ୍ତି। ଏବଂ ମୋର ଯାହା ବର୍ତ୍ତମାନ ଯୋଉ ଅନୁମାନ, ବିଜେଡି ମଧ୍ୟ ଗୋଟେ ଇକ୍ୱାଲ ଷ୍ଟେଜରେ ଅଛି, ଲଢେଇ ଷ୍ଟେଜରେ ଅଛି। ବିଜେଡି ରେସ୍ରୁ ବାହାରିନି। ତ୍ରିମୁଖୀ ଲଢେଇ ହେବାର ବିଶେଷ ସମ୍ଭାବନା ଅଛି। ଏବଂ ଏହି ଲଢେଇରେ ଯଦି ଭୋଟ ଖସିଥାନ୍ତା କାହାର, ତାହେଲେ ଆମେ କହିଥାନ୍ତେ ଯେ କୁଆଡେ ଯିବ, କଣ ହବ। ସେ ସ୍ଥିତାବସ୍ଥା ହେଇନି। ପ୍ରଚାର ଆହୁରି ଜୋରଦାର ଜମିବ। ମୁଁ ଯେତିକି ଲକ୍ଷ୍ୟ କରୁଛି, ଆମେ ଯେତିକି ଲକ୍ଷ୍ୟ କରୁଛେ, ଆପଣମାନେ ସାମ୍ବାଦିକମାନେ ଦେଖୁଛନ୍ତି, ସେମାନେ ଡିମାଣ୍ଡ କରିବା କଥା ଦଳ ତାଙ୍କର ଏବଂ ପ୍ରଚାର ମଧ୍ୟ ହବ, ସେମାନେ ଜିତିବା କଥା କହିବେ। କିନ୍ତୁ ଯାହା ଲକ୍ଷ୍ୟ କରାଯାଉଛି, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି ଏବଂ କଂଗ୍ରେସ ବହୁତ ସୁବିଧାଜନକ ସ୍ଥିତିରେ ଅଛି। କଂଗ୍ରେସ ହିଁ ପ୍ରାର୍ଥୀ ଘାସିରାମ ମାଝୀ ତାଙ୍କର ବହୁ ଭୋଟରେ ଜିତିବାର ସମ୍ଭାବନା। ସେମାନେ ଦଳରେ ଆଗରୁ ସେ ଜିନିଷ କରିଛନ୍ତି। ବିଜେଡି କରିଥିଲା, ବିଜେପି ମଧ୍ୟ କରୁଛି, ବର୍ତ୍ତମାନ ଜୋରସୋରରେ ଉଦ୍ୟମ କରୁଛି।
ଏବେ କଂଗ୍ରେସ କରୁଛି ବୋଲି କହୁଛନ୍ତି।
ନାଇଁ, କଂଗ୍ରେସର ପାଖରେ ପଇସା ନାହିଁ। ସଭାପତି ସେଠି ମାଗୁଛନ୍ତି ଲୋକଙ୍କୁ, ପବ୍ଲିକଠୁ ନିଆଯାଉଛି। ଆଦିବାସୀ, ଚାଷୀ, ମୂଲିଆ, ଶ୍ରମିକ, ଗରିବ ଲୋକ ସମସ୍ତେ ପଇସା ଡୋନେଟ୍ କରୁଛନ୍ତି ବର୍ତ୍ତମାନ ଗାଁରେ ବୁଲିକିରି। ସେ ଯୋଉ ପଇସାକୁ କଲେକ୍ସନ କରାଯାଉଛି, ତାହା ହିଁ ତାଙ୍କରି ଖର୍ଚ୍ଚରେ ଲାଗୁଛି। ଏବଂ ବାହାରୁ ମଧ୍ୟ ଆମର ବିଧାୟକ, ଏମପି, ଆମେ ଯୋଉମାନେ ଅଛୁ ଆମେ ଏଠି ଦାୟିତ୍ୱରେ, ସମସ୍ତେ କିଛି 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 ପଇସା ଦଉଛନ୍ତି। ସେ ପଇସା ମଧ୍ୟ ଯିବ, ନୂଆପଡ଼ାକୁ ଯାଉଛି, ଯାଇ ସେଠାରେ ମଧ୍ୟ ସେ କାର୍ଯ୍ୟରେ ଲାଗୁଛି। ପଇସା ଆମ ପାଖରେ ନାହିଁ। ପଇସା ଥିଲେ, ପଇସାକୁ ଦେଇକି ନିର୍ବାଚନ ଲଢିଥିଲେ ଘାସିରାମ ମାଝୀ କେବେ ସ୍ୱାଧୀନ ଭାବରେ 56,000 ଭୋଟ ପାଇନଥାନ୍ତେ। ସେ ସ୍ୱାଧୀନ ପ୍ରାର୍ଥୀ 56,000 ଭୋଟ ପାଇଛନ୍ତି ମାନେ ଆପଣ ଅନୁମାନ କରୁଥିବେ କିଭଳି ଭାବରେ ଜନସମର୍ଥନ ତାଙ୍କର ରହିଛି, ଲୋକଙ୍କ ସାଙ୍ଗରେ ଅଛନ୍ତି। ଏବଂ କଂଗ୍ରେସରୁ ଆସିଲା ପରେ କଂଗ୍ରେସ ଦଳ ତାଙ୍କ ପଛରେ ସମ୍ପୂର୍ଣ୍ଣ ଭାବରେ ଠିଆ ହେଇଛି। ଏବଂ ଯେହେତୁ ସେ ଭକ୍ତ ଦାସ ପ୍ରଦେଶ କଂଗ୍ରେସ ସଭାପତି ଅଛନ୍ତି ଏବଂ ତାଙ୍କର ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଭାବରେ ତାକୁ ମନିଟର କରୁଛନ୍ତି। ପଇସାର ଘୋର ଅଭାବ ସତ୍ତ୍ୱେ ମଧ୍ୟ ଭୋଟ ଯେହେତୁ ଅଛି ଏବଂ ଲୋକମାନେ କଂଗ୍ରେସ ସାଙ୍ଗରେ ଅଛନ୍ତି, ସେଥିପାଇଁ ଏ ନିର୍ଣ୍ଣାୟକ ଭୂମିକା ହବ ଏବଂ କଂଗ୍ରେସ ହିଁ ଜୟଲାଭ।
ଯେତେବେଳେ
ଆମେ ତ ଦେଖିଲେ ବର୍ତ୍ତମାନ ବିକ୍ରମ ପଣ୍ଡା ଏବଂ ତାଙ୍କ ସହଯୋଗୀ ମାନେ ସେମାନେ ଗିରଫ ହେଲେ ଏବଂ ପୋଲିସ କହିବା କଥା ତାଙ୍କଠୁ ଯୋଉମାନେ ତା ଦେହରେ ଥିଲେ, ସେ କେସରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ପଚରା ଉଚରା କଲା ପରେ ଦେଖାଯାଇଛି ଯେ ସେଠି ସେମାନେ ଆଗରୁ ଟ୍ରାଏଲ ନେଇଥିଲେ, ମାରିଲେ। ବର୍ତ୍ତମାନ ଭେରି ଅର୍ଲି ଟୁ ସେ, ବର୍ତ୍ତମାନ ସେ ନ୍ୟାୟାଳୟର ବିଚାରାଧୀନ ହେଲାଣି କେସ୍। ତେଣୁ କୋର୍ଟ କଚେରୀ ମାମଲା କଥା ରହିଛି। ଆମେ ଆଗକୁ ଦେଖିବା ୟାର ରୋମାଞ୍ଚକର ସ୍ଥିତିରେ କଣ ଘଟଣା ସବୁ ଘଟୁଛି, କଣ ତାଙ୍କୁ ଫସେଇ ଦିଆଯାଇଛି କି ସେମାନେ ପ୍ରକୃତ ତା ଦେହରେ ଅଛନ୍ତି, କୋର୍ଟର ନିର୍ଣ୍ଣାୟକ ଡିସିସନ ପରେ ହିଁ ଜଣାପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।